ତ ଫାଇନାଲି ମୁଁ ଯେତେବେଳେ ତଳକୁ ଯାଇଥିଲି, ମାନେ ଖାଲକୁ ଟିକେ ଓହ୍ଲିଥିଲି, ତ ବ୍ୟାଗ୍ ଏଠି ରଖିଦେଇଥିଲି। ଏବେ ଦେଖନ୍ତୁ, ତିନିଟା କଇଠ ହେଇଗଲା। ଏବେ ବ୍ୟାଗ୍ ବର୍ତ୍ତମାନ ଧରିଦେବା, ଦେଖିବା। ସେପଟ ରାଉଣ୍ଡଟା ତ ମୁଁ ଆହୁରି ମାରିନି, କେତିକି କ'ଣ କଇଠ କ'ଣ ପଡ଼ିଛି ଦେଖିଦେବା, ନହେଲେ ନେକ୍ସଟ ଗଛ ପାଖକୁ ଯିବା। ଏଇ ଗଛ ପାଖରେ ହିଁ ଯାହା ମିଳିବ, କିନ୍ତୁ ଆଉ ତାପର ଗଛଟା ଯେଉଁଟା ଅଛି, ସେଠି ପୁରା ବଡ଼ ବଡ଼ କଇଠ ମିଳିବ, କିନ୍ତୁ ମିଳିବ କି ନାହିଁ ଡାଉଟ୍। ମେ ବି ଗୋଟେ ଦୁଇଟା ମିଳିପାରେ, ଦେଖିବା, ଗଲେ ଦେହ ହିଁ ଜଣାପଡ଼ିବ। ଚାଲନ୍ତୁ, ଏଇଟା ଆଉ ଟିକେ ରାଉଣ୍ଡ ମାରିଦେବା। ତ ସାଙ୍ଗମାନେ, କଇଠ ଗଛଟା ପୁରା ଛାନବିନ କରିଦେଲି, ଆଉ ଅଧା ରାଉଣ୍ଡ ମଧ୍ୟ ଥିଲା, ସେଇଟା ବୁଲିକି ଦେଖିଦେଲି, ଆଉ କଇଠ ପାଇଲି ନାହିଁ। ତ ବ୍ୟାଗ୍ରେ ବର୍ତ୍ତମାନ ଏବେ ମୋର କେତେଟା କଇଠ ଅଛି? ତିନିଟା କଇଠ ଅଛି। ତ ଚାଲନ୍ତୁ, ଆଉ ଗୋଟେ ଗଛ ରହିଲା, ମାନେ ଲାଷ୍ଟ ଗଛ ଏଇଟା। ଆଗକୁ ବି ଆହୁରି ସେଇଟା ଗଛ ଅଛି, କିନ୍ତୁ କେତେବେଳେ ହେଲେ ସେଠି ଫଳ ପଡ଼ିନଥାଉଛି। ତ ମୁଁ 4 ନମ୍ବର ଗଛ ପାଖକୁ କେବେ ମଧ୍ୟ ଯାଉନି। ତ ଏବେ ଯିବା 3 ନମ୍ବର ଗଛ, ମାନେ ଲାଷ୍ଟ ଗଛ ପାଖକୁ, ଆଉ ଦେଖିବା। ସେମିତି ହିଁ ଆଇଡ଼ିଆ ତ ହେଉଛି ଗୋଟେ ଦୁଇଟା ମିଳିପାରେ, ଆଉ ନ ମିଳି ବି ପାରେ, ଯେହେତୁ ମୁଁ 4 ଦିନ ତଳେ ଆସିଥିଲି। ତ ଯାଇକି ଦେଖିବା କେତେଟା କ'ଣ କଇଠ ସେଠି ମିଳୁଛି, ଆଉ ସେଇଟା ପୁରା ବଡ଼ ବଡ଼ କଇଠ। ତ ଚାଲନ୍ତୁ ଯାଇକି ଦେଖିବା, ବୁଲିବା କ'ଣ ହେଉଛି। ସାଙ୍ଗମାନେ, ଯେଉଁ ଜାଗାଟାକୁ ବର୍ତ୍ତମାନ ମୁଁ ଆସିଛି, ଏତେ ବଢ଼ିଆ ପବନ ହେଉଛି, ଆପଣମାନେ ଫିଲ୍ କରିପାରୁଥିବେ। ମାନେ ଭଏସ୍ ବି ଏତେ ଯାଉଥିବ କି ନାହିଁ, ସେ ପବନଟା ଏତେ ଜୋରସେ ହେଉଛି। କେତେ ବଢ଼ିଆ ପବନ ହେଉଛି ଆଉ ବଢ଼ିଆ ଲାଗୁଛି ପୁରା। ଦେଖନ୍ତୁ, ଗଛ ପତ୍ର ଗୁଡ଼ା କେମିତି ବାଡ଼େଇ ହେଉଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କେତେ ବଢ଼ିଆ ସେମାନେ ଏଠି ଶାଗୁଆଣୀ ଗଛ ଗୁଡ଼ା ସବୁ ଅଛି, ପୁରା ପିଠି ହେଉଛି। ଏତେ ବଢ଼ିଆ, ମାନେ କେଉଁ ବିଚ୍ ସାଇଡ଼୍ରେ ମଧ୍ୟ ଏତେ ପବନ ହେବନି, ଏତେ ବଢ଼ିଆ ପବନ ଯେମିତି ଏଠି ହେଉଛି। ଦେଖନ୍ତୁ କେତେ ବଢ଼ିଆ ପବନ ହେଉଛି। ତ ମୁଁ ଆଉ ଗୋଟେ କଇଠ ଗଛ ଅଛି, ସେଠୁ ଯାଇକି ଦେଖିବା କେତେଟା କ'ଣ କଇଠ ମିଳୁଛି, ନେଇକି ଆସିବି। ତାପରେ ଗୋଟେ ବଢ଼ିଆ ଭ୍ୟୁ ଆପଣମାନଙ୍କୁ ଦେଖେଇଦେବି ପୁରା ବୁଲେଇକି ସରାଉଣ୍ଡିଂଟା। ତ ତାପରେ ଯାଇକି ଆମେ ଘରକୁ ଯିବା। ତ ସାଙ୍ଗମାନେ, ଫାଇନାଲି ତୃତୀୟ କଇଠ ଗଛ ପାଖରେ ପହଞ୍ଚି ଯାଇଛି, ମାନେ ଏଇଟା ଲାଷ୍ଟ କଇଠ ଗଛ। ତ ଦେଖିବା କେତେଟା କ'ଣ ପଡ଼ିଛି। ମୁଁ ଯେମିତି କହୁଥିଲି, ଗୋଟେ ଦୁଇଟା ମେ ବି ମିଳିପାରେ। ତ ଦେଖନ୍ତୁ, ମୋ ପଛପଟରେ ହିଁ ଅଛି ତୃତୀୟ କଇଠ ଗଛ। ପୁରା ଛୋଟିଆ ଗଛଟା ଏଇଟା, କିନ୍ତୁ ଫଳ ଅଛି। ତ ଦେଖିବା, ସେ ତଳେ ଯାଇକି ଦେଖିଲେ ହିଁ ଜଣାପଡ଼ିବ ଆକ୍ଚୁଆଲି ମାନେ କଇଠ ପଡ଼ିଛି କି ନାହିଁ। ତ ଚାଲନ୍ତୁ ଯାଇକି ଦେଖିବା, ମିଳିଲେ ମିଳିଲା, ନହେଲେ ନାହିଁ, ତିନିଟା କଇଠ ଧରିକି ଘରକୁ ଯିବା। ଆଉ ବ୍ୟାଗ୍ଟା ମୁଁ ଏଠି ରଖିଦେଇଛି। ତ ଏଇଟା ହେଉଛି କଇଠ ଗଛର ତଳ, ପୁରା ଛୋଟିଆ କଇଠ ଗଛଟେ, କିନ୍ତୁ ଫଳ ଅଛି। ଦେଖନ୍ତୁ, ପବନ ତ ପୁରା ବଢ଼ିଆ ଦେଉଛି, ମନ ଖୁସି ହେଇଗଲା। ତ ଦେଖିବା କଇଠ ପଡ଼ିଛି କି ନାହିଁ। ଏଇଠୁ ଏତିକିରେ ହିଁ ପ୍ରାୟ ପଡ଼ିଥାଏ, ଯେହେତୁ ଗଡ଼ାଣିଆଟା ସେପଟୁ। ଦେଖିବା, ଯଦି ପଡ଼ିଛି ନେବା, ନହେଲେ ନାହିଁ ଯିବା। ଆଉ ସାଙ୍ଗମାନେ, କଇଠ ଖୋଜିବି ବୋଲି କେଉଁଠିକି ଆସିଛି ଦେଖନ୍ତୁ, ପୁରା ବଣ। ଏ ଭିତରେ ପଶିକି ଦେଖିବା କଇଠ ହେଇଛି କି ନାହିଁ। ଏ ଭାଇରେ, ପୁରା କଣ୍ଟା ଖୁଣ୍ଟ ହେଇକି ରହିଛି। ଟୋଟାଲି ପଡ଼ିନି। ଆଜି ଏଇଠୁ ଖାଲି ହାତରେ ଯିବା ପାଇଁ ପଡ଼ିବ। ଏଇଟା ଆକ୍ଚୁଆଲି ବଡ଼ ବଡ଼ କଇଠ, ତା ସହିତ ପୁରା ମିଠା ମିଠା କଇଠ, କିନ୍ତୁ ପଡ଼ିନି। ତ କ'ଣ କରିବା, ଯେହେତୁ ଏବେ ମୁଁ 3-4 ଦିନ ତଳେ ଆସିଥିଲି, ସେଇଥିପାଇଁ ବୋଧେ ପଡ଼ିନି। ତ ଆଉ ଥରେ ଦେଖିବା, ନେକ୍ସଟ ଟାଇମ୍ ଆସିବା। ଆଉ ଚାଲନ୍ତୁ ଯିବା। ତ ସାଙ୍ଗମାନେ, ତୃତୀୟ ଗଛ ମାନେ ଲାଷ୍ଟ ଗଛ ପାଖରୁ କିଛି କଇଠ ମୋତେ ମିଳିଲା ନାହିଁ। ତ ବର୍ତ୍ତମାନ ଏଠୁ ମୁଁ ଖାଲି ହାତରେ ଫେରି ଯାଉଛି। ଆଉ ପ୍ରଥମରୁ ଆମର ଯେଉଁ ତିନିଟା କଇଠ ମିଳିଛି, ତାକୁ ବର୍ତ୍ତମାନ ନେଇକି ମୁଁ ଚାଲିଲି ଘରକୁ। ତ ଚାଲନ୍ତୁ ପ୍ରଥମେ ଯାଇକି ଗାଡ଼ି ପାଖରେ ପହଞ୍ଚିବା, ତାପରେ ଆଉ ଥରେ କଥା ହେଉଛି। ଦେଖନ୍ତୁ ସାଙ୍ଗମାନେ, ପାହାଡ଼ ଗୁଡ଼ା ପୁରା ଏତେ ପାଖରେ, ମୋତେ ବହୁତ ମାନେ ଭଲ ଲାଗେ ଏଗୁଡ଼ା, ଏତେ ପାଖରୁ ପାହାଡ଼ ଦେଖିବ। ଆଉ ଗଛ ଲତା ଏସବୁ ତ ଏମିତି ଅଛି। ପବନଟା କିନ୍ତୁ ଆଜି ପୁରା ବଢ଼ିଆ ଦେଉଛି, ପୁରା ଏକ ନମ୍ବର। ଆଉ ଏମିତି ଅଛି ସରାଉଣ୍ଡିଂଟା। ଏଇ ଦୂର ଦୂରାନ୍ତରୁ ପାହାଡ଼ ଏତେ ଜଣାପଡ଼ୁନି, କିନ୍ତୁ ଏପଟ ସାଇଡ଼୍ଟା ପାହାଡ଼ ପୁରା ପାଖରେ ଦେଖାହେଉଛି, ଦେଖନ୍ତୁ। ଆଉ ଏଗୁଡ଼ା ସବୁ ତ ଲାଗିଥିଲା, ଧାନ ହେରିକା ଲାଗିଥିଲା, ତାପରେ ମୁଗ ବିରି ସବୁ ଲଗେଇଥିଲେ। ଏବେ ସବୁ ଅମଳ ହେଇଗଲାଣି, ଖାଲି ପଡ଼ିଆ ହିଁ ପଡ଼ିଛି ଏମିତି। ଆଉ ଚାଲନ୍ତୁ ଆଗକୁ ବଢ଼ିବା। ତ ସାଙ୍ଗମାନେ, ଏଣ୍ଟାୟାର ଭ୍ୟୁଟା ଆପଣମାନଙ୍କୁ ମୁଁ ଦେଖେଇଦେଲି, କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ ଏଇ ପରିବେଶଟା। ମୋତେ ତ ଏଇଟା ବହୁତ ଭଲ ଲାଗେ ପରିବେଶଟା, ମୁଁ ଆପଣମାନଙ୍କୁ ଆଗରୁ ମଧ୍ୟ କହିଛି ଭିଡ଼ିଓରେ। ଚାଲନ୍ତୁ ସାଙ୍ଗମାନେ, ଯାଇକି ପହଞ୍ଚିବା ବାଇକ୍ ପାଖରେ। ବାଇକ୍ ପାଖରେ ପହଞ୍ଚିଲା ପରେ ମୁଁ ଆପଣମାନଙ୍କ ସହିତ ଆଉଥରେ କଥା ହେଉଛି। ତ ସାଙ୍ଗମାନେ, ଫାଇନାଲି ଆସି ପହଞ୍ଚିଗଲି ବାଇକ୍ ପାଖରେ। ଦେଖନ୍ତୁ, ଆଉ ଏଠି ବ୍ୟାଗ୍ଟା ମଧ୍ୟ ଲଗେଇଦେବା। ଯାହା ହଉ, ଦୁଇଟା ତିନିଟା ଯାହା କୋଉଠି ମିଳିଲା ନେଇକି ଯିବା। ଏବେ ତ ମୁଁ ଆସିଥିଲି 3-4 ଦିନ ତଳେ। ତ ସାଙ୍ଗମାନେ, ଏମିତିରେ ତ ଭିଡ଼ିଓଟା ବହୁତ ଲମ୍ବା ହେଇଗଲାଣି, ମୁଁ ଆଉ ବେଶୀ ଲମ୍ବା କରିବା ପାଇଁ ଚାହୁଁନି ଭିଡ଼ିଓକୁ। କାହିଁକି ହଁ, ମୁଁ ଜାଣିଛି ଆପଣମାନେ ବେଶୀ ଲମ୍ବା ଭିଡ଼ିଓ ପକାଇଲେ ଦେଖିବେନି, ଅଧାରୁ ସ୍କିପ୍ କରିକି ପଳାଇବେ। ସେଇଥିପାଇଁ ଆଜିର ଏଇ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବା ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ ସହିତ। ତ ବ୍ଲଗ୍ ଏଣ୍ଡ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଯଦି ମୋ ବ୍ଲଗ୍ ଭଲ ଲାଗୁଛି ତାହେଲେ ନିହାତି ରୂପରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯେଉଁମାନେ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି। ଆଉ ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ଭୁଲିବେନି। ବେଲ୍ ଆଇକନ୍ରେ କ୍ଲିକ୍ କଲେ କ'ଣ ହେବ? ଯେକୌଣସି ଭିଡ଼ିଓ ମୁଁ ପୋଷ୍ଟ କରିବି, ସର୍ବପ୍ରଥମେ ତା'ର ନୋଟିଫିକେସନ୍ ଆପଣଙ୍କ ପାଖରେ ଯାଇକି ପହଞ୍ଚିଯିବ। ତ ଆପଣମାନେ ସର୍ବପ୍ରଥମେ ମୋ ଭିଡ଼ିଓ ଦେଖିପାରିବେ ଆଉ ଏନ୍ଜୟ କରିପାରିବେ। ତ ଆଜି ପାଇଁ ରହୁଛି, ପୁଣି ଦେଖାହେବା ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ ସହିତ। ନମସ୍କାର।